ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ଭେଜିଟେବୁଲ୍ ଷ୍ଟୋରେଜ୍ ବିଷୟରେ ଜାଣିବା, ଯେଉଁଟାକି ଆମେ ସ୍ମଲ୍ ଫ୍ରିଜ୍ରେ କେମିତି ଷ୍ଟୋରେଜ୍ କରିପାରିବା, ବହୁତ ଦିନ ଧରି ରହିବ ଆଉ ଆମର ସେଇଭଳି ଫ୍ରେଶ୍ ରହିଥିବ, ଯେଉଁଭଳି ଆଣିଛେ ସେଇଭଳି ଫ୍ରେଶ୍ ରହିଥିବ, ସେଇଟା ଦେଖିନେବା କେମିତି ଆମେ ଷ୍ଟୋର୍ କରିବା। ପ୍ରଥମତଃ ମୁଁ ଆଜି ଭେଜିଟେବୁଲ୍ କିଛି କିଣିକି ଆଣିଛି, ଦେଖାଉଛି ଆପଣଙ୍କୁ। ଯେତେବେଳେ ଆମେ ବଜାରରୁ କିଣିକିରି ଆଣୁ ଭେଜିଟେବୁଲ୍, ସେତେବେଳେ ବଜାରରୁ ଯେହେତୁ ଓପନ୍ ମାର୍କେଟରୁ ଆମେ ଆଣୁ, ନିଶ୍ଚୟ ମାଟି ବାଲି କିଛି ରହିଯାଇଥିବ। ଆଉ ସେଇ ମାଟି ବାଲି ପ୍ରତ୍ୟେକ ଭେଜିଟେବୁଲର ଏଇ କଖାରୁର ଲେୟାରରେ ଲାଗି ରହିଛି, ସେମିତି ପ୍ରତ୍ୟେକ ଭେଜିଟେବୁଲରେ ରହିଥିବ। ଯେହେତୁ ବିଭିନ୍ନ ଜାଗାରୁ ପରିବା ଆସୁଛି, ଆସିଲା ବେଳେ ତ ବିଭିନ୍ନ ଜାଗାରେ ଆସିଲା ବେଳେ ନିଶ୍ଚିତ ମାଟି ବାଲି ରହିଯାଇଥିବ। ଆମେ ଘରକୁ ଆଣି ସାରିଲା ପରେ ତାକୁ କ୍ଲିନ୍ କରିବା ନିହାତି ଆବଶ୍ୟକ। ଦେଖୁଥିବେ କାକୁଡ଼ି, ଛୋଟ ଛୋଟ କାକୁଡ଼ିରେ କେତେ ଜିଦ୍ଦି ମାଟି ରହିଯାଇଛି, ଯାହାକି ପିଲାମାନେ ତ ସାଙ୍ଗେ ସାଙ୍ଗେ କାକୁଡ଼ି ଖାଇବାକୁ ଭଲ ପାଆନ୍ତି, ଆଉ ସେଗୁଡ଼ିକ ଆମେ କ୍ଲିନ୍ କରିବା ନିହାତି ଦରକାର। ଅମୃତଭଣ୍ଡା ଗୋଟେ, ତାର ପ୍ରତ୍ୟେକ ଲେୟାରରେ ବାଲି ରହିଯାଇଛି। ଏଇ ତେଣୁକରି ଏ ଯେଉଁ ଭେଜିଟେବୁଲ୍ ଆମେ ଆଣିଛେ, ତାକୁ ଭଲ ଭାବେ ଆମେ ପ୍ରଥମତଃ କ୍ଲିନ୍ କରିଦେବା। ଯେତେ ଭଲ ରୋଷେଇ କଲେ ମଧ୍ୟ ଯଦି ପରିବା ହାଇଜେନିକ୍ ନଥିବ, ତାହେଲେ ଦେହରେ ନିଶ୍ଚୟ ଅସୁସ୍ଥତା ଆମେ ପାଇବା, ବିଭିନ୍ନ ପ୍ରକାର ଜର୍ମ ଦେହକୁ ଯିବ। ତେଣୁକରି ଆକୁ କ୍ଲିନ୍ କରିଦେଲେ, ତାପରେ ଆକୁ କେମିତି ଅଧିକ ସମୟ ରଖିବା, ସେଇଟା ବି ଦେଖିନେବା। ଆଜି ଛୋଟ ଫ୍ରିଜ୍ରେ ଆମେ ଅଧିକ ସମୟ ଏ ଭେଜିଟେବୁଲ୍ ରଖିପାରିବା। ପ୍ରଥମତଃ ମୁଁ ଏ ପରିବାଟିକ ଯାହା କିଣିଛି, ଆଜି ଆଣିଛି, ତାକୁ ଭଲ ଭାବେ ସଫା କରିନେବି। ଆଉ କେମିତି ସଫା କରୁଛି ଆସନ୍ତୁ ଦେଖିନେବା। ତାପରେ ମୁଁ ତାକୁ ଷ୍ଟୋର୍ କରିବି ବିଭିନ୍ନ ୱେରେ, କେମିତି ଫ୍ରିଜ୍ରେ ଷ୍ଟୋର୍ କରୁଛି ଦେଖିବା। ଦେଖୁଥିବେ ପୋଟଳ ଗୁଡ଼ିକ, ଛୋଟ ଛୋଟ ପୋଟଳରେ କେମିତି ମାଟି ଲାଗି ରହିଛି ଫ୍ରେଣ୍ଡସ୍, ଯେମିତିକି ହାତକୁ ଲାଗି ଆସୁଛି, ଏ ମାଟି ହାତରେ ବି ଛାଡ଼ି ଆସୁଛି। ତେଣୁ ଆମର କାମ ହେଲା ଆମେ ଭେଜିଟେବୁଲକୁ ଭଲ ଭାବେ କ୍ଲିନ୍ କରିନେବା। ଛଚିନ୍ଦ୍ରାରେ କେମିତି ପୁରା ମାଟି ରହିଛି, ତାକୁ ଆମେ ସେସବୁ ପରିବାକୁ ମୁଁ ପ୍ରଥମତଃ ଆଜି କ୍ଲିନ୍ କରିନେବି। କେମିତି କ୍ଲିନ୍ କରୁଛି ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଏଇ ଆକୁ ସଫା କରିସାରିଲା ପରେ ମୁଁ ଆକୁ ଷ୍ଟୋରେଜ୍ କରିବି, ଆଉ ଷ୍ଟୋରେଜ୍ କରିକିରି ରଖିବି। କେମିତି ଅଧିକ ଦିନ ରଖିପାରିବା ଏ ପରିବାକୁ ତାକୁ ଦେଖେଇବି। ତେଣୁକରି ପ୍ରଥମତଃ ଆକୁ ଧୋଇ ନେବି। ଏଇଭଳି ଗୋଟେ ଜାଗା ନେଇଛି ଯାହାକୁ ମୋତେ ଧୋଇବାକୁ ସୁବିଧା ହେଉଛି। ପରିବା ପାଣି ଗଡ଼ିଯିବ କିନ୍ତୁ ସଫା ହେଇଯିବ ପରିବାଟା। ଜାଲି ଭଳି ନେଇଛି, ତାକୁ ହାତରେ ମକଚିକି ଭଲ ଭାବେ ସଫା କରିନେବା ଗୋଟା ଅମୃତଭଣ୍ଡା ହରିକା। କାକୁଡ଼ି ବି ଦେଖୁଥିବେ, କାକୁଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି, କାକୁଡ଼ିରେ ପ୍ରବଳ ମାଟି ରହିଯାଇଛି। ଯେତେ ଭଲ ଫ୍ରେଶ୍ ଭେଜିଟେବୁଲ୍ ହେଲେ ମଧ୍ୟ ମାଟି ଥିଲେ ଅସୁସ୍ଥତା ହୁଏ। ଏ ମାଟିକି ଆମେ ଭଲ ଭାବେ କ୍ଲିନ୍ କରିନେବା ଆଗ। ଏଇଭଳି ସଫା କରିଦେଲେ ପୁରା ସଫା ହେଇଯିବ ପରିବା। ଆଉ ଏଭଳି ସଫା କରି ସାରିକିରି ଆମେ ତାକୁ ଭଲ ଭାବେ ଶୁଖା କପଡ଼ାରେ ସବୁ ଭଲ ଭାବେ ପୋଛି ନେବା, କାରଣ ଓଦା ପରିବା ରଖିଲେ ପରିବାଟା ନଷ୍ଟ ହେଇଯାଏ, ପଚିଯାଏ ଶୀଘ୍ର। ତାକୁ ଏମିତି ପାଣି ଆଗ ନିଗାଡ଼ି ଦେବା, ତାପରେ ପୋଛି ଦେଇ ରଖିଦେବା। ଏଇଭଳି ମୁଁ ବାଇଗଣ ବି ଧୋଇ ନେବି। ବାଇଗଣରେ ତ ମାଟି ରହିଛି, ଯେହେତୁ ହାତରୁ ଖସି ଯାଉଛି, ବାଇଗଣ ଗୁଡ଼ିକ ସ୍ଲିପ୍ କରିଯାଉଛି, ଏତେ ମାଟି ରହିଛି। ଫ୍ରେଶ୍ ଭେଜିଟେବୁଲ୍ କିନ୍ତୁ ତା ଦେହରେ ଯେହେତୁ ମାଟି ଅଛି, ଆମେ ତାକୁ କ୍ଲିନ୍ କରିଦେବା।
ମୁଁ ଏଇଭଳି ଗୋଟେ ଗୋଟେ ପରିବା ସଫା କରିଦେଉଛି। ବାଇଗଣ ସଫା କରିଦେଉଛି, ତାପରେ ପୋଟଳ ମଧ୍ୟ ସେଇଭଳି ଗୋଟେ ଜାଗା ନେଇକରି ସଫା କରିଦେଉଛି। ମୁଁ ଯେଉଁଦିନ ଆଣିଥିଲି ସେଦିନ ପରିବା ରଖିନଥିଲି, ତା ପର ମାନେ ସେଦିନ ରାତିରେ ଆଣିଥିଲି, ସକାଳେ ରଖିଲା ବେଳକୁ କିଛି କିଛି ହଳଦୀ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆଣିକି ଧୋଇକି ରଖିଦେଲେ ଏଇଟା ଫ୍ରେଶ୍ ଆହୁରି ରହିବ, କାରଣ ଯେତେ ଟେମ୍ପରେଚର୍ ହେଉଛି ନ୍ୟାଚୁରାଲ୍ ପରିବା ଗୁଡ଼ାକ ଏମିତି ହେଇଯିବ ଆମେ ଯଦି ନ ରଖିବା। ଏଇଭଳି ମୁଁ ସବୁ କ୍ଲିନ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଅଦା ଦେଖୁଥିବେ, ଅଦା ଦେଖେଇଛି ଆପଣଙ୍କୁ କେତେ ମାଟି ରହିଛି। ଅଦାରେ ମାଟି ରହିଯାଏ ବି, କାହିଁକି ନା ଅଦା ଏମିତି ଗୋଟେ ପରିବା, ତାର ମାନେ ଗୋଟେ ଗୋଟେ ଜାଗାରେ ପୁରା ଲାଗି ରହେ ମାଟି। ସେଥିଲାଗି ଆକୁ ଛଡ଼େଇବା ପାଇଁ ଆମେ ହାତରେ ଧୋଇଲେ ବି ଏ ସହଜେ ଛାଡ଼େନି। ଆମେ ଗୋଟେ ଜାଗା ନେଇକିରି ଛୁରୀ ଫୁରୀ ନେଇକି ଆକୁ ସଫା କରିବାକୁ ହୁଏ, ତ କି ଚାମଚରେ ସଫା କରିଦେଲେ ବି ସଫା ହେଇଯିବ। ମୁଁ ଏଇଭଳି ଛୁରୀ ଗୋଟେ ନେଇଛି, ତାକୁ ଆସ୍ତେ ଆସ୍ତେ ଏଭଳି ସଫା କ୍ଲିନ୍ କରିଦେବି, ବହୁତ ସୁନ୍ଦର ଭାବେ ସଫା ହେଇଯିବ। ଏଇ ଯେହେତୁ ଫ୍ରେଶ୍ ଅଦା ଅଛି, ବହୁତ ଦିନ ବି ରହିବ। ଆକୁ ଏଇଭଳି ମୁଁ ସଫା କରିଦେଉଛି। ଅଦା ଗୁଡ଼ିକ ଧୋଇ ସାରିକିରି ଆକୁ ପାଣି ଦେଇକି ଧୋଇଦେବି, ତାପରେ ସଫା କରିନେବି। ଦେଖୁଥିବେ କେତେ ମାଟି ବାହାରୁଛି ଆ ଦେହରୁ, କାରଣ ଅଦା ଯେହେତୁ ମାଟି ତଳେ ହୁଏ, ଅଦାରେ ତ ମାଟି ନିହାତି ରହିଯିବ। ଏବେ ଫ୍ରେଣ୍ଡ, ସବୁ ପରିବା ନେଇ ଆସିଲିଣି। ମୁଁ ଏବେ ବାସ୍କେଟଟା ନେଇଛି, ଯେଉଁଟାରେ ଆଳୁ ପିଆଜ ରଖନ୍ତି। ଏଇଟା ମୁଁ କ୍ଲିନ୍ କରିନଥିଲି କେତେ ଦିନ ହେଲା, ଏଇଟା ଅସନା ହେଇ ରହିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଏହାକୁ ସଫା କରିବି, ଆଉ ତା ଦେହରେ ସଫା କରିସାରିଲା ପରେ ପୋଛିକି ତାକୁ ପରିବା ରଖିବା, କାରଣ ସେମିତି ଓଦାରେ ରଖିଲେ ପରିବାଟା ଖରାପ ହେଇଯିବ। ସେଥିଲାଗି ମୁଁ ଆକୁ ସଫା କରିନେଉଛି, କାଢ଼ି ଦେଉଛି। ଆକୁ ସହଜରେ କାଢ଼ି ହେଇଯିବ ଆଉ ଜଏଣ୍ଟ ବି ହେଇଯିବ। ଆ ଦେହରେ ବହୁତ ଚୋପା ଅଂଶ ରହିଯାଇଛି, ଯେହେତୁ ମୁଁ ମାସେ ହେବ ଆକୁ ଏ ପରିବା ଝୁଡ଼ିକି ସଫା କରିନି, ବେଶୀ ରହିଯାଇଛି ଚୋପା ହେରିକା, ପିଆଜ ଚୋପା, ରସୁଣ ଚୋପା ଏଭଳି ରହିକିରି ଅସନା ହେଇଯାଏ। ତାକୁ ମୁଁ କ୍ଲିନ୍ କରିଦେଉଛି, ଭଲ ଭାବେ ସଫା କରିଦେଉଛି। ସଫା କରି ପୋଛିବି। ପୋଛି ସାରି ମୁଁ ତା ଦେହରେ ଆଳୁ ପିଆଜ ସେଇଭଳି ସୁନ୍ଦର ଭାବେ ରଖିବି। ଏଭଳି ଝୁଡ଼ିରେ ରଖିଲେ କ'ଣ କି ଆମର ବହୁତ ଦିନ ରହିଯାଏ ପରିବା। ତାପରେ ଆମେ ସାଙ୍ଗେ ସାଙ୍ଗେ ପାଇଯାଉ ଗୋଟେ ଜାଗାରେ ହିଁ ପରିବାଟା, ସୁବିଧା ହୁଏ ଆଉ ବେଶୀ ଜାଗା ନିଏନି, ଅଳ୍ପ ଜାଗାରେ ପରିବାଟା ରହିଯାଏ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆଳୁ ପିଆଜ ଏକାଠି ରଖିବେନି, ରଖିଲେ ଆଳୁଟା ପଚିଯାଏ ଶୀଘ୍ର। ଏବେ ଫ୍ରେଣ୍ଡସ୍, ସଫା ହେଇଗଲାଣି, ଦେଖୁଥିବେ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ମୁଁ ଆଧେରେ ଆଳୁ, ପିଆଜ, ରସୁଣ, ଅଦା ସବୁ ରଖିଦେବି ସୁବିଧାରେ। ଅଳ୍ପ ଜାଗାରେ ବି ଏଇଟା ରହିଯିବ, ଗୋଟେ କର୍ଣ୍ଣରରେ ରଖିଦେଲେ ଏଇଟା ରହିଯିବ। ଏବେ ଫ୍ରେଣ୍ଡସ୍, ପରିବା ରଖିବା ପାଇଁ ମୁଁ ଏଇଭଳି ବାସ୍କେଟ୍ ଛୋଟ ଛୋଟ ନେଇଛି, ଯେଉଁଟାକି ପୁସ୍ କରି ଆଣିବା ପାଇଁ ଗୋଟେ ହ୍ୟାଣ୍ଡେଲ୍ ବି ରହିଛି। ସେଥିଲାଗି ମୋତେ ସୁବିଧା ହୁଏ ଫ୍ରିଜ୍ରୁ କାଢ଼ିବା ବେଳେ କି ରଖିବା ବେଳେ। ଏବେ ଏଥିରେ ଯେହେତୁ ଏଇଟା ବଡ଼ ଅଛି, ଏଥିରେ ଭଲ ପରିବା ବି ଧରି ନେଉଛି। ମୁଁ କାକୁଡ଼ି, ପୋଟଳ ଆଧିରେ ରଖିଦେବି। ସହଜରେ ଜାଗା ଧରି ନେଉଛି ପୋଟଳ, କାକୁଡ଼ି ହେରିକା ଏଥିରେ। ଆମେ କ'ଣ ଏକାଠି ସବୁ ପରିବା ରଖିଲେ ଆମକୁ ଦିକ୍କତ ହୁଏ କାଢ଼ିବା ପାଇଁ ପରିବା, ସେଥିଲାଗି ସେପାରେଟ୍ ସେପାରେଟ୍ ରଖିଲେ ଆମକୁ ସୁବିଧା ହୁଏ ପରିବା ଯେତେବେଳେ ଆମେ ଯେକୌଣସି ରେସିପି କରୁ କାଢ଼ିବାକୁ। ଏଥିରେ ବାଇଗଣ ହେରିକା ରଖିଦେଉଛି, ବାଇଗଣ କିଛି ଟମାଟୋ ରଖିଦେଉଛି। ଆଉ ଯେଉଁ ଛଚିନ୍ଦ୍ରା ଆଣିଥିଲି ତାକୁ ଭାଙ୍ଗିକି ଛୋଟ ଛୋଟ କରି ରଖିଦେଉଛି, କାରଣ ଏତେ ବଡ଼ ଛଚିନ୍ଦ୍ରା ଜାଗା ହେବାକୁ ଟିକେ ଦିକ୍କତ ହେବ, ସେଥିଲାଗି ମୁଁ ତାକୁ ଛୋଟ ଛୋଟ କରିଦେଉଛି, ଯାହାକି ସୁବିଧା ହେବ, ଏଥିରେ ଜାଗା ବି ଧରି ନେବ। ଏବେ ଫ୍ରେଣ୍ଡସ୍, ଏଭଳି ଗୋଟେ ପ୍ଲାଷ୍ଟିକ୍ ଡବା ଦେଖୁଥିବେ, ଏଥିରେ ସହଜରେ ଆମର ଭୃସଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର ଆଉ ଲେମ୍ବୁ, ଲଙ୍କା ବି ରହିଯିବ।
ଆଉ ଏଇଭଳି ଗୋଟେ ଡବାରେ ମୁଁ ଭୃସଙ୍ଗ ପତ୍ର ଆଉ ଲେମ୍ବୁ ରଖିଦେଉଛି। ଏଇଟା ଯେହେତୁ ଏୟାର ଟାଇଟ୍ ଅଛି, ବହୁତ ଦିନ ରହିଯିବ ବି, ନଷ୍ଟ ହେବନି। ଚାହିଁଲେ ଆପଣ ତା ଦେହରେ ଟିସୁ ପେପର୍ ଦେଇପାରିବେ। ମୁଁ କିନ୍ତୁ ଏଇଭଳି ଖାଲି ରଖିଛି, ୟାକୁ କୌଣସି ପେପର୍ ଦେଇନି। ଆଉ ଏଭଳି ଜରି ଆଉ ଯେତିକ କଟନରେ ବି, କଟନ୍ ବ୍ୟାଗ୍ରେ ଆମେ ତାକୁ ରଖିପାରିବା। ମୁଁ ଯେହେତୁ କଟନ୍ ବ୍ୟାଗ୍ ଧୋଇ ଦେଇଛି ସବୁ, ମୁଁ ଏମିତି ଜରିରେ କଭର୍ କରିକି ରଖିଦେଉଛି। ଭେଣ୍ଡି ଆଉ ଅମୃତଭଣ୍ଡା, କଖାରୁ ଏଇଭଳି କଟନ୍ ହେଉ କିମ୍ବା ଯେକୌଣସି ଜାଗାରେ ଆପଣ ରଖିଦେଇପାରିବେ। ଏବେ ଫ୍ରିଜରେ ରଖିଦେଉଛି, ଦେଖୁଥିବେ। କେତେ ସୁବିଧାରେ ଛୋଟ ଫ୍ରିଜରେ ବି ଜାଗା ଦେଇ ନେଉଛି ଆଉ ବହୁତ ଦିନ ବି ଆମେ ପରିବାକୁ ୟୁଜ୍ କରିପାରିବା, ସୁବିଧାରେ ୟୁଜ୍ କରିପାରିବା। ଆପଣ ବି ଚାହିଁଲେ ଏଇଭଳି ଷ୍ଟୋରେଜ୍ କରିପାରିବେ ପରିବା। ଆଉ ଛୋଟ ଛୋଟ ପ୍ଲାଷ୍ଟିକ୍ ଡବାରେ ବି ଆମର ଯେଉଁଗୁଡ଼ାକ ୟୁଜ୍ କରୁନେ, ସେଥିରେ କିଛି କିଛି ରଖିକି ଆମେ ଏମିତି ରଖିପାରିବା। ଏବେ ଫ୍ରେଣ୍ଡସ୍, ମୋର ସବୁ ପରିବାକୁ ମୁଁ ସହଜରେ ରଖିଦେଲି। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଆପଣ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବାକୁ।